ନଣ୍ଡା ମୁଣ୍ଡିଆର କଥା ଜମା ଶୁଣିବନି, ସେ ଶଳାଟା ଗୋଟେ ହେଉଛି ବଡ଼ ବେଇମାନି, ଓ ବଡ଼ ବେଇମାନି। ଶଳା ନଣ୍ଡା ମୁଣ୍ଡିଆ, ତୁ ଶଳା କୋଉ ଜଙ୍ଗଲର ଭାଲୁ ବେ? କୋଉ ବଣରୁ ଆସିଛୁ? ମୋତେ ଲାଗୁଛି ପାକିସ୍ତାନ ବଣରୁ ଖସି ଆସିଛୁ ବୋଧେ। ଶଳା ଏଭଳିଆ କଥା କହୁଛୁ। ଆଉ କ'ଣ କହୁଛନ୍ତି ଭାଇ ଜଣକ ଟିକେ ଶୁଣିବା। ପ୍ରଥମ ତ ଆପଣ ଜାଣିଥିବେ ଗାମୁଛା ଭାଇ ଆମର କେମିତି କଥା କୁହନ୍ତି, ତାଙ୍କ କଥାଟା ଟିକେ ଶୁଣି ନିଅନ୍ତୁ।
ସେ କେହି ନୁହଁ, ହଜାର ହଜାର ଯୁବକ ମାନଙ୍କର ଆଦର୍ଶ, ଆମ ସମସ୍ତଙ୍କର ପ୍ରିୟ ଭାଇ ସୂର୍ଯ୍ୟବଂଶୀ ସୁରଜ।
ଆପଣମାନେ ଶୁଣିଲେ, ଠିକ୍ କହୁଛନ୍ତି ଇଏ, କିନ୍ତୁ ଏ ନଣ୍ଡା ମୁଣ୍ଡିଆ କ'ଣ କହୁଛି ଟିକେ ଶୁଣନ୍ତୁ।
ଆବେ ଗାମୁଛା ବାଲା, ତୁ ଯାହାକୁ ଆଦର୍ଶ ନେତା ବୋଲି କହୁଛୁ, ମୁଁ ତାକୁ ଘୋଡା ମଦୁଆ ବୋଲି କୁହେ।
ଶୁଣିଲେ? ଶଳା ନଣ୍ଡା ମୁଣ୍ଡିଆ, ଶଳା ମୋତେ ଲାଗୁଛୁ ଏ ଶଳାଟା ଇଲେକ୍ସନର 10-20 ହଜାର ଖଣ୍ଡେ ଖାଇଛି, ପ୍ଲସ୍ 5-6 ଲିଟର ଖଣ୍ଡେ ମଦ ଏତେ ତକ ରଖିଛି, ସରି ନାହିଁ, ଢୁକେ ମାରୁଛି, କଥା କହୁଛି। ଶଳା ମଦୁଆ, ତୁ ଶଳାଟା କେମିତି ଦେଖାଉଛୁ ବେ? ଶଳା ବଡ଼ ଘୁଷୁରୀ ଭଳିଆ ଦେଖାଉଛୁ, କଥା କହୁଛୁ ଭାରି ବଡ଼ ବଡ଼। ଶଳା ଏଟା ଭାଇ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଇଏ ପୁରା ମାନେ ଆଉ ଆର ଅତା କଥା ଆଉ ମିଳିବ ନାହିଁ। କେମିତି କଥା କହୁଛି ଦେଖ। 25 ବର୍ଷ ହେଲାଣି ତୁ ଶଳା ଚାଟୁଛୁ, ଆଉ ସେଇ ଯୋଗୁଁ ଏଭଳିଆ କଥା ବାହାରୁଛୁ ତୋର। ଆଉ କେତେ ଟଙ୍କା ଖାଇଛୁ ବେ? ହଁ ବେ, ଭାରି କଥା କହିନା ବାଲା ଧାଇଁ ଆସିଲା ଏଠି ରାଜନୀତି ବିଷୟରେ ଆଲୋଚନା କରିବାକୁ। ଯୋଉ ବାଟି ଆସିଥିଲୁ ସେଇ ବାଟି ଭଲରେ ପଳା। ଶଳା ନଣ୍ଡା, କୋଉ ଦଳର ଗେଣ୍ଡା, ପଇସା ଖିଆ ଦଳ। ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଗୋଟେ କମେଣ୍ଟ କରିବେ, ସେୟାରଟା କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।